ସ୍ୱାଧୀନତା ସଂଗ୍ରାମୀଙ୍କୁ ଉପେକ୍ଷା, ଫଳକରେ ସୀମିତ ସମ୍ମାନ। ସ୍ୱାଧୀନତା ସଂଗ୍ରାମର ଅନନ୍ୟ କର୍ଣ୍ଣଧାର ଖୋର୍ଦ୍ଧା ଜିଲ୍ଲା ବାଜପୁରର ପଣ୍ଡିତ ନାରାୟଣ ମିଶ୍ର। ଦେଶର ସ୍ୱାଧୀନତା ପାଇଁ ନିଜର ସର୍ବସ୍ୱ ହରାଇଥିବା ଜଣେ ବୀରପୁରୁଷ। ବାନର ସେନା ଗଠନ କରିଥିଲେ, ଯେଉଁଥିରେ ଇଂରେଜଙ୍କ ବିରୁଦ୍ଧରେ ମେଳି କରିବା ପାଇଁ ଲୋକଙ୍କୁ ସାମିଲ କରୁଥିଲେ। ପୁରୁଣା ଲୁହା ସାମଗ୍ରୀରୁ ଅସ୍ତ୍ର ମଧ୍ୟ ତିଆରି କରୁଥିଲେ। ନିଜ ଘରକୁ ଏକ ସଂଗ୍ରାମୀ ସଦନରେ ପରିଣତ କରିଥିବା ନାରାୟଣଙ୍କୁ ବହୁବାର ଜେଲ୍ ଯିବାକୁ ପଡ଼ିଥିଲା। କିନ୍ତୁ ଆଜି ଏମିତି ଜଣେ ବୀରପୁତ୍ର ଅଲୋଡ଼ା। ଖାଲି ପ୍ରତିମୂର୍ତ୍ତି, ସଂସ୍କୃତି ଭବନରେ ଏକ ତୈଳଚିତ୍ର ବସାଇ କାର୍ଯ୍ୟ ସାରିଦେଇଥିବା ମନେ ହେଉଛି।
ଏ ଗାଁ ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ଗାଁ ବୋଲି ପରିଚୟ ପାଇଛି। ଆଉ ତାଙ୍କର ଓଡ଼ିଶା ସାହିତ୍ୟ ଏକାଡେମୀ ମଧ୍ୟ ବହୁତ ଥର ତାଙ୍କ ସମ୍ବନ୍ଧରେ ଆଲୋଚନା କରିଛି। ପଲ୍ଲାଠାରୁ ଅଣ୍ଡା ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଆମ ଗାଁ ଦେଇକି ଯାଇଛି, ପ୍ରତ୍ୟେକଙ୍କ ନାମରେ ତ କିଛି କିଛି ଜାଗା, କିଛି କିଛି କାର୍ଯ୍ୟ ଏସବୁ କରାଯାଉଛି। କିନ୍ତୁ ଏଇଟା ଯଦି କରାଯାନ୍ତା, ଆମର ଗୋଟେ ବିଶେଷ ଏଇଟା ଅନୁରୋଧ ଓଡ଼ିଶା ରାଜ୍ୟ ସରକାରଙ୍କୁ, ତାହେଲେ ସମସ୍ତେ ଆମେ ସେଇଟାକୁ ମନେ ରଖିପାରନ୍ତୁ ସଦାବେଳେ, ଆମ ପିଲାମାନେ ମଧ୍ୟ ମନେ ରଖିପାରନ୍ତେ।
ଏଇ ସ୍ୱାଧୀନତା ସଂଗ୍ରାମରେ କିଭଳି ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମ ସୈନିକ ସଦନ ବିନିଯୋଗ ହେଉଥିଲା ଆଉ ଏଠିକାର କର୍ମୀମାନଙ୍କୁ ପ୍ରତ୍ୟକ୍ଷ ଭାବରେ ସ୍ୱାଧୀନତା ସଂଗ୍ରାମରେ କିଭଳି ସାମିଲ ହେଉଥିଲେ, ଆମେ ସେଇ ଷ୍ଟେଟ୍ ଆର୍କାଇଭ୍ସ ଆଉ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜାଣିବାକୁ ପାଇଥିଲୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସଂଗ୍ରାମୀଙ୍କ ଜନ୍ମିତ ଗାଁରେ ଏକ ଫଳକ ଉନ୍ମୋଚନ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଦ୍ୟାଳୟର ଏକ କୋଠରୀରେ ତାଙ୍କ ସମ୍ପର୍କରେ ଲେଖା ରହିବା ନେଇ ଯୋଜନା ଥିଲା, ଯାହା ଯୋଜନାରେ ଅଟକିଗଲା। ଏସବୁ ପ୍ରଶାସନର ପ୍ରହସନ ବୋଲି ଅଭିଯୋଗ ବାଢ଼ିଛନ୍ତି ବଂଶଜ। ବାଜପୁରଠାରେ ସଂଗ୍ରାମୀ ଗାଁ ପାଇଁ ତୋରଣ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସଠାରୁ ବାଜପୁରକୁ ଯିବା ରାସ୍ତାକୁ ତାଙ୍କ ନାମରେ ନାମିତ କରିବାକୁ ଦାବି ହୋଇଛି।
ଲୋକ ଜାଣିବା ଦରକାର ଯେ ସେ ପ୍ରକୃତରେ କେତେ ବଡ଼ ସଂଗ୍ରାମୀ ଥିଲେ। ସବୁ ଜାଣିବା ପାଇଁ ସରକାର ଏଥିରେ ଗୁରୁତ୍ୱ ଦେବା ଦରକାର। ଆମର ଯେଉଁ ବାଜପୁରକୁ ଯେଉଁ ରାସ୍ତାଟି ଯାଇଛି, କଲେକ୍ଟର ଅଫିସ୍ ଛକରୁ ବାଜପୁର ପର୍ଯ୍ୟନ୍ତ, ଅଣ୍ଡା ବାଜପୁର ପର୍ଯ୍ୟନ୍ତ, ସେ ରାସ୍ତାଟିକୁ ତାଙ୍କ ନାଁରେ ନାମିତ କରାଯାଉ, ମୁଁ ଏଟାକୁ ଡିମାଣ୍ଡ କରିବି। ତା ସହିତ ତାଙ୍କ ନାଁରେ ପ୍ରତିବର୍ଷ କିଛି କାର୍ଯ୍ୟକ୍ରମ କରାଯାଉ, ସରକାରୀ ଲେବୁଲରେ କିଛି କାର୍ଯ୍ୟକ୍ରମ କରାଯାଉ, ଯାହାଦ୍ୱାରା କି ଏ ଅଞ୍ଚଳ ତାଙ୍କୁ ମନେ ରଖିବ, ସମସ୍ତେ ବୁଝିପାରିବେ ତାଙ୍କ ବିଷୟରେ।
ତାଙ୍କ ସାହିତ୍ୟ ସାଧନା ଆଉ ଏଇ ସ୍ୱାଧୀନତା ସଂଗ୍ରାମ ପାଇଁ ସଂଗ୍ରାମ ମଧ୍ୟ ତାଙ୍କର ଜାରି ରହିଥିଲା। ତାଙ୍କର ସାହିତ୍ୟ ମଧ୍ୟ ଅନନ୍ୟ ସାହିତ୍ୟ ପ୍ରତିଭାକୁ ଆମେ ଏବେ ମନେ ପକାଉଛୁ। ତାଙ୍କର ବହି ସବୁ ଆମେ ପଢ଼ୁଛୁ। ତାଙ୍କ ବହି ଗୁଡ଼ିକ ଭିତରେ ଗୋଟିଏ ରହୁଛି ସାମୟିକା, ଚିଲିକା ଦର୍ଶନ, ଭୋଟର ଭାବନା, ପୁଣ୍ୟ ଶ୍ଳୋକ, ଦଶ ଦିଗ, ଏମିତି ତାଙ୍କର ପୁସ୍ତକ ମଧ୍ୟ ରହିଛି।
ସଂଗ୍ରାମୀଙ୍କ ପ୍ରତି ଅସମ୍ମାନକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ସଂଗ୍ରାମୀ ସଦନକୁ ପଣ୍ଡିତଙ୍କ ସଂଗ୍ରହାଳୟରେ ପରିଣତ କରିବାକୁ ଦାବି ହୋଇଛି, ଯାହାଦ୍ୱାରା ଆଗାମୀ ପିଢ଼ି ପଣ୍ଡିତଙ୍କ ସମ୍ପର୍କରେ ଜାଣିପାରିବେ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।